ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ 5 ନମ୍ବର ୱାର୍ଡ଼ ଖଣ୍ଡପଡ଼ା ତହସିଲ ନିକଟରେ ଅଛି, ଯେଉଁଠାରେ କି ଦେଖନ୍ତୁ, TPCL ଡିପାର୍ଟମେଣ୍ଟର ଟିକେ ଅବହେଳା ଯୋଗୁଁ କିଭଳି ଗୋଟେ ଛୋଟ ମାଙ୍କଡ଼ ଟିକେ କଷ୍ଟ ପାଇଛି। ଏଠି କରେଣ୍ଟ ଜଏଣ୍ଟ ବହୁତ ରଖାଯାଇଛି, ପାଖରେ ବି ଗଛ ଲାଗିକି ଅଛି। କେଉଁ ଭିତରେ ବି ସର୍ଟ ହେଇପାରେ, ଗଛ ବି କରେଣ୍ଟ ହେଇପାରେ, ଯାହାଫଳରେ ଏଇ ଛୋଟ ମାଙ୍କଡ଼ ଛୁଆଟି ତା ସଂସ୍ପର୍ଶରେ ଆସି ଟିକେ ଦେଖନ୍ତୁ କିଭଳି ଅବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନ ଆମେ ତାକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରୁଛୁ, ଆସୁଛନ୍ତି, ତାକୁ ଟ୍ରିଟମେଣ୍ଟ କରାଯିବ ମାଙ୍କଡ଼ଟି। କିନ୍ତୁ ଟିକେ ଟିକେ ଅବହେଳା ଯୋଗୁଁ ଦେଖନ୍ତୁ କିଭଳି ଘଟଣା ଘଟୁଛି। ତାର ସବୁ ଦେଖନ୍ତୁ, ତା ସାଙ୍ଗସାଥି କିଭଳି ବିକଳ ହେଇ ଅନେଇ ବସିଛନ୍ତି କ'ଣ ହେଲା ବୋଲି। କରେଣ୍ଟ ଆଘାତରେ ପୁରା ଦୁର୍ବଳ ହୋଇପଡ଼ିଛି ମାଙ୍କଡ଼ଟି, ତା ମୁହଁ ଫୁହଁ ଫାଟି ଯାଇଛି ଦେଖନ୍ତୁ। ଚେଷ୍ଟା କରୁଛି ଯିବା ପାଇଁ, କିନ୍ତୁ ଯାଇପାରୁନାହିଁ। ତାର ଅନ୍ୟ ସାଙ୍ଗସାଥିମାନେ ଆମ ଉପରେ କିନ୍ତୁ ବିରକ୍ତି ଅଛନ୍ତି ଦେଖନ୍ତୁ। କିନ୍ତୁ ତାର ଟ୍ରିଟମେଣ୍ଟ ଆମେ ନିଶ୍ଚିନ୍ତ କରେଇବୁ। ବର୍ତ୍ତମାନ ଆସୁଛନ୍ତି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଷ୍ଟାଫ୍, ତାକୁ ଭେଟନାରୀ ପ୍ରାଣୀ ଚିକିତ୍ସାଳୟକୁ ନିଆଯିବ, ବର୍ତ୍ତମାନ ଟ୍ରିଟମେଣ୍ଟ କରାଯିବ। ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମେ TPCL ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ଦେଖନ୍ତୁ, ଆପଣମାନଙ୍କର ଟିକେ ଅବହେଳା ଯୋଗୁଁ କିଭଳି ଦୁର୍ଘଟଣା ଘଟୁଛି। ତେଣୁ ଏଇ ଯେଉଁ ସବୁ ଜଏଣ୍ଟ ଅଛି, ଆକୁ ଆଟଲିଷ୍ଟ ଆପଣ ଟେପିଂ କରନ୍ତୁ, ନଚେତ ଏଇଠି ତହସିଲ କାର୍ଯ୍ୟାଳୟକୁ ଡେଲି ଶହ ଶହ ଲୋକ ଆସୁଛନ୍ତି, ଗଛ ମୂଳରେ ବସୁଛନ୍ତି, କେଉଁ ମୁହୂର୍ତ୍ତରେ ବି କରେଣ୍ଟ ସଂସ୍ପର୍ଶରେ ଆସିପାରନ୍ତି। ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ଆମେ ଅନୁରୋଧ କରୁଛୁ। ବଞ୍ଚିଯିବ ନା, ଭାରି ଭୟ ବହୁତ। 100ରୁ ପାଖାପାଖି ମାଙ୍କଡ଼ ବର୍ତ୍ତମାନ ଆକୁ ତଡ଼ିଛନ୍ତି। କାହିଁକି ଆମେ ଆକୁ ଧରିକି ଆସିଲୁ ବୋଲି ଭାରି ଭୟ ଲାଗୁଛି। ଦେଖନ୍ତୁ ଆପଣମାନେ, ଗୋଟିଏ ମାଙ୍କଡ଼ ଛୁଆକୁ ବଞ୍ଚେଇବାକୁ କେତେ କଷ୍ଟ କରିବାକୁ ପଡ଼ୁଛି। ଭୟାନକ ପରିସ୍ଥିତି ବର୍ତ୍ତମାନ, 100ରୁ ଉର୍ଦ୍ଧ୍ୱ ମାଙ୍କଡ଼। ବର୍ତ୍ତମାନ ଏଇ ଛୁଆଟିକୁ କାହିଁକି ଆମେ ଧରିକି ଆସିଲୁ ଦେଖନ୍ତୁ, ତା ମାଟି କେତେ ବିକଳ ହେଉଛି ଗାଡ଼ି ଭିତରେ। ଦେଖନ୍ତୁ ଆପଣମାନେ, ଏଇଟା ଦେ, ଏଇଟା ଦେ, ଏଇଟା ଦେ। ଭାରି ଭୟାନକ ପରିସ୍ଥିତି ଦେଖନ୍ତୁ। ଦେଖନ୍ତୁ ଆପଣମାନେ, କେତେ ମାଙ୍କଡ଼। ଫରେଷ୍ଟ ଡିପାର୍ଟମେଣ୍ଟ ଭୟ କରିଗଲାଣି। ଆପଣ ଗାଡ଼ିଟା ଭୟାନକ ଭୟାନକ ପରିସ୍ଥିତି ଆଜ୍ଞା। ଦେଖନ୍ତୁ, ଗୋଟେ ମାଙ୍କଡ଼ ଛୁଆ ପାଇଁ କେତେ ପରିଶ୍ରମ। ଦେଖନ୍ତୁ, କେତେ ମାଙ୍କଡ଼ ଆସିକି ତାକୁ ଜଗିଛନ୍ତି, ଛାଡ଼ୁନାହାନ୍ତି। ସେଠାରୁ ଲୁଚିକି ଆସିକି ବର୍ତ୍ତମାନ ତାର ଟ୍ରିଟମେଣ୍ଟ କରାଯାଉଛି। 50 ମାଙ୍କଡ଼ ଜଗିକି ବସିଛନ୍ତି।
ଭଲ ହେଇଯିବ, ମେଡ଼ିସିନ ଦିଆହବ, ଭଲ ହେଇଯିବ, ଭଲ ହେଇଯିବ।
ଇଏ ଲଗେଇବା, ତାକୁ ଟିକେ ଛାଡ଼ିଦିଅ, ନହେଲେ ତା ଦଳରେ ମିଶି।
ଆରେ ଛୋଟିଆ ଟିକେ ଆଣୁନୁ।
ମାଙ୍କଡ଼ ମୂର୍ଖ ସବୁ
ବର୍ତ୍ତମାନ ଏଇ ମାଙ୍କଡ଼ଟିକୁ ଟ୍ରିଟମେଣ୍ଟ କରିକି ତୁରନ୍ତ ଛାଡ଼ି ଦିଆଯିବ ତାଙ୍କ ମେଳରେ, ନଚେତ୍ ଶୁଣିବାକୁ ମିଳୁଛି ୟା ପ୍ରତି ବିପଦ, ଯେହେତୁ ମାଙ୍କଡ଼ଟା ବାହାରେ ରହିଲେ। ତେଣୁ ତାର ଟ୍ରିଟମେଣ୍ଟ ବର୍ତ୍ତମାନ ସରିଯିବ। ଧନ୍ୟବାଦ ଦେବୁ ଆମେ ଆମର ଭେଟେନାରୀ ଷ୍ଟାଫ୍କୁ ଏବଂ ଆମର ବନ ବିଭାଗର କର୍ମଚାରୀମାନଙ୍କୁ। ଆମେ ମଧ୍ୟ ବହୁତ ଜୀବ ବଞ୍ଚେଇଥିଲେ ମଧ୍ୟ ଆଜି ଏତେ ଭୟ ଲାଗିଲା, ମାନେ କହିବା କଥା ନୁହଁ। ପ୍ରାୟ 50ରୁ ମାଙ୍କଡ଼ ଆକ୍ରମଣ କଲେ ଏଇ ଛୁଆଟି ବଞ୍ଚେଇବା ବେଳକୁ। ଖୁସି ଲାଗୁଛି, ମାଙ୍କଡ଼ଟି ବଞ୍ଚିଯିବ ବର୍ତ୍ତମାନ। ତେଣୁ ଧନ୍ୟବାଦ ନିଶ୍ଚିନ୍ତ ଦିଆଯିବ ଭେଟେନାରୀ ଡିପାର୍ଟମେଣ୍ଟର ଷ୍ଟାଫ୍ ଏବଂ ଆମର ବନ ବିଭାଗର କର୍ମଚାରୀମାନଙ୍କୁ। ଜଣେ ବନ ବିଭାଗ କର୍ମଚାରୀ ମଧ୍ୟ ଟିକେ ଇଞ୍ଜୁର୍ଡ ହେଇଛି, ରାମ୍ପି ଦେଇଛି ମାଙ୍କଡ଼ଟିକୁ। ସମ୍ପୂର୍ଣ୍ଣ ସୁସ୍ଥ ଅଛି, କିନ୍ତୁ ଆଜି ଗୋଟେ ଫାଇଟିଂ ଭିତରେ ଏଇ ମାଙ୍କଡ଼ ଛୁଆଟିର ଟ୍ରିଟମେଣ୍ଟ କରାଗଲା, ଯେଉଁଟାକି ଆମ ଜୀବନରେ ଗୋଟେ ଅନୁଭୂତି ହେଇକି ରହିବ। ବାବାରେ, ମାତୃ ସ୍ନେହ ଏତେ ଆମେ ଦେଖି ଆଶ୍ଚର୍ଯ୍ୟ ଏବଂ ଭୟଭୀତ ମଧ୍ୟ ହେଇଥିଲୁ। ବର୍ତ୍ତମାନ ଆସିଲା ଛୋଟ ଛୁଆଟି। ନାଇଁ ନାଇଁ, ଟିକେ ଧରିଥ, ସେ ଆସନ୍ତୁ ପାଖ ଆଇଲେ ନେଇକି ଯାଇ। ଦେଖନ୍ତୁ, ଆସିଲେ ବର୍ତ୍ତମାନ। ଦେଖନ୍ତୁ କିଭଳି ମାଙ୍କଡ଼, ବାବାରେ! ଯା ଯା, ବଞ୍ଚିଗଲା, ଚାଲ, ତା ମା ନେଇକି ଚାଲିଲା। ଜୟ ଶ୍ରୀରାମ। ବାବାରେ, ଆଉ ନଥିଲେ ଆ ସାହସ ପ୍ରମୋଦ କିନ୍ତୁ ମାନିବାକୁ ପଡ଼ିବ। ପ୍ରମୋଦ ସାହସ ତଳେ କାନେ। ବାବା, ଦେଖୁଛୁ କି ଲମ୍ବିଛନ୍ତି ମାଙ୍କଡ଼, ବାବାରେ! ସେ ଯାହା ବି ଗୋଟେ ଖୁସିର କଥା, ମାଙ୍କଡ଼ ଛୁଆଟି ବଞ୍ଚିଗଲା ଏବଂ ଆମକୁ ଭୟ ଲାଗୁଥିଲା ମଧ୍ୟ ବହୁତ ଖୁସି ଅନୁଭବ, ଯାହା ମାଙ୍କଡ଼ ଛୁଆଟି ବଞ୍ଚିଗଲା।
ବଢିଆ ହେଲା, ବଢିଆ ହେଲା, ବଢିଆ। ତା ମା ସାଙ୍ଗରେ ସେ ପିଲାଟି ଗଲା।